ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଭାରତର ଗର୍ବ ଓ ଗୌରବ। ଆଜି ଆମେ ଚଳିତ ବର୍ଷ 2021ରେ ଟୋକିଓଠାରେ ଆୟୋଜିତ ହୋଇଥିବା ଅଲିମ୍ପିକ୍ କ୍ରୀଡ଼ାରେ ଭାରତର ଯେଉଁ କୃତି ସନ୍ତାନମାନେ ଭାରତ ପାଇଁ ପଦକ ନେଇ ଆସିଛନ୍ତି, ତାଙ୍କରି ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଟୋକିଓ ଅଲିମ୍ପିକ୍ 2021, ପ୍ରକୃତରେ ଏହା 2020 କରୋନା ଯୋଗୁଁ ଏହା ସ୍ଥଗିତ ଥିବାରୁ ଏହା 2021ରେ ଆୟୋଜନ ହୋଇଛି। 2020 ବା 21ରେ ଭାରତ ମୋଟ କେତୋଟି ପଦକ ବିଜୟ ଲାଭ କରିଛି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 7ଟି। ଟୋକିଓ ଅଲିମ୍ପିକରେ ଭାରତ ମୋଟ 7ଟି ପଦକ ବିଜୟ ଲାଭ କରିଛି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଟୋକିଓ ଅଲିମ୍ପିକରେ ଭାରତ ମୋଟ କେତୋଟି ବ୍ରୋଞ୍ଜ ପଦକ ବିଜୟ ଲାଭ କରିଛି? ଟୋକିଓ ଅଲିମ୍ପିକରେ ଭାରତ ମୋଟ କେତୋଟି ବ୍ରୋଞ୍ଜ ପଦକ ବିଜୟ ଲାଭ କରିଛି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 4ଟି। ଟୋକିଓ ଅଲିମ୍ପିକରେ ଭାରତ ମୋଟ 4ଟି ବ୍ରୋଞ୍ଜ ପଦକ ବିଜୟ ଲାଭ କରିଛି। ସେ 4ଟି ବ୍ରୋଞ୍ଜ ପଦକରୁ ଲଭଲିନା ବୋରଗୋହେଁ ବକ୍ସିଂରେ ଏବଂ ପୁରୁଷ ହକି ଦଳ ଏବଂ ପିଭି ସିନ୍ଧୁ ଏବଂ ବଜରଙ୍ଗୀ ପୁନିଆ, 4ଟି ଏହି ବ୍ରୋଞ୍ଜ ପଦକ ଏମାନେ ସବୁ ହାସଲ କରିଛନ୍ତି ଭାରତର କୃତି ସନ୍ତାନମାନେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଟୋକିଓ ଅଲିମ୍ପିକରେ ଭାରତ ମୋଟ କେତୋଟି ରୌପ୍ୟ ପଦକ ବିଜୟ ଲାଭ କରିଛି? ଟୋକିଓ ଅଲିମ୍ପିକରେ ଭାରତ ମୋଟ କେତୋଟି ରୌପ୍ୟ ପଦକ ବିଜୟ ଲାଭ କରିଛି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 2ଟି। ଟୋକିଓ ଅଲିମ୍ପିକରେ ଭାରତ ମୋଟ 2ଟି ପଦକ, ରୌପ୍ୟ ପଦକ ବିଜୟ ଲାଭ କରିଛି। ରବି ଦାହିଆ ଯିଏକି କୁସ୍ତିରେ ଏବଂ ମୀରାବାଇ ଚାନୁ ଭାରୋତ୍ତୋଳନରେ 2ଟି ରୌପ୍ୟ ପଦକ ହାସଲ କରିଛନ୍ତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଟୋକିଓ ଅଲିମ୍ପିକରେ ଭାରତ ମୋଟ କେତୋଟି ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଛି? ଟୋକିଓ ଅଲିମ୍ପିକରେ ଭାରତ ମୋଟ କେତୋଟି ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଛି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ। 2021 ଟୋକିଓ ଅଲିମ୍ପିକରେ ଭାରତ ମୋଟ ଗୋଟିଏ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏହି ଗୋଟିଏ ସ୍ୱର୍ଣ୍ଣ ପଦକ ଯିଏ ହାସଲ କରିଛନ୍ତି, ସେ ହେଉଛନ୍ତି ନୀରଜ ଚୋପ୍ରା। ଦୀର୍ଘ 13 ବର୍ଷ ପରେ ଭାରତ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। 2008 ବେଜିଂ ଅଲିମ୍ପିକରେ ଅଭିନବ ବିନ୍ଦ୍ରା ବିଜୟ ଲାଭ କରିଥିଲେ ସ୍ୱର୍ଣ୍ଣ ପଦକ ଏବଂ ଦୀର୍ଘ 13 ବର୍ଷ ପରେ 23 ବର୍ଷର ଯୁବକ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଛନ୍ତି। ନୀରଜ ଚୋପ୍ରା, ତାଙ୍କ ଘର ହରିୟାଣାରେ ଏବଂ ସେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଛନ୍ତି। ଆଉ ଥରେ କହିଦେଉଛି, ଭାରତର ଗର୍ବ ଓ ଗୌରବ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜାଭଲିନ୍ ଥ୍ରୋରେ, ମୀରାବାଇ ଚାନୁ ରୌପ୍ୟ ପଦକ ଭାରୋତ୍ତୋଳନରେ, ରବି ଦାହିଆ ରୌପ୍ୟ ପଦକ କୁସ୍ତିରେ, ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ବ୍ୟାଡ଼ମିଣ୍ଟନରେ, ପୁରୁଷ ହକି ବ୍ରୋଞ୍ଜ ପଦକ ହକିରେ, ବଜରଙ୍ଗୀ ପୁନିଆ ବ୍ରୋଞ୍ଜ ପଦକ କୁସ୍ତିରେ ଏବଂ ଲଭଲିନା ବୋରଗୋହେଁ ବ୍ରୋଞ୍ଜ ପଦକ ବକ୍ସିଂରେ। ଧନ୍ୟବାଦ।